ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଅଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ଏଥିସହିତ ସମ୍ଭାବ୍ୟ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ରାଜ୍ୟରେ ଆସନ୍ତା 26 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। 26 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାଟି ଲାଗି ରହିବ। ଏଥିସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ଅଧିକ ରହିଅଛି। ସେହିପରି 27 ତାରିଖରେ ଉପକୂଳ ଓଡ଼ିଶାର 11ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ପୂର୍ବ ପଶ୍ଚିମ ଝଡ଼ ପ୍ରଭାବରେ 15ରୁ 21 ତାରିଖ ଯାଏଁ ଜାରି ରହିଥିବା ବେଳେ ଆଗାମୀ ପଶ୍ଚିମା ଝଡ଼ ପ୍ରଭାବରେ ଯଥେଷ୍ଟ କମ୍ ରହିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏହିସବୁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଆପଣଙ୍କ ମାସିକ ବଜେଟ୍ ଉପରେ ଏକ ପକାଇବ ପ୍ରଭାବ। ତେବେ ମାର୍ଚ୍ଚ ମାସର ଶେଷରେ ଚଳିତ 2023 ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏଣୁ ଚଳିତ ମାସ ହେଉଛି ସମସ୍ତ ସେକ୍ଟର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଚଳିତ ବର୍ଷର ବାକି ରହିଥିବା କାମଗୁଡ଼ିକୁ ଏହି ମାସ ଶେଷ କରିବାକୁ ପଡ଼ିଥାଏ। ଏହାପରେ ଏପ୍ରିଲ ମାସଠାରୁ ପୁଣି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ବିଭିନ୍ନ ନିୟମର ପରିବର୍ତ୍ତନ ହୋଇଥାଏ। ପ୍ରତି ମାସ ଆରମ୍ଭ ଭଳି ଏପ୍ରିଲ ମାସ ଆରମ୍ଭରୁ ବି ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଅଛି। ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇବ। ସରକାରୀ ତୈଳ କମ୍ପାନୀମାନେ ପ୍ରତି ମାସରେ ପହିଲାରୁ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଡିଜେଲର ଦାମ ଜାରି କରିଅଛନ୍ତି। ମାର୍ଚ୍ଚ ମାସରେ ଏଲପିଜି ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏହାସହ ବ୍ୟବସାୟିକ ସିଲିଣ୍ଡରର ଦାମ ମଧ୍ୟ 350 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସ ଆରମ୍ଭରୁ ପୁଣି ଗ୍ୟାସ୍ ଓ ତୈଳ ଉପରେ ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମାଗଣା ରାସନ ନେଉଥିବା ଲୋକମାନଙ୍କ ପାଇଁ ଖୁସିର ଖବର। 30 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ଯୋଗାଇବେ ସରକାର। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ତାରିଖ ରହିଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏହି ତାରିଖ ପର୍ଯ୍ୟନ୍ତ ଆପଣ ଉଭୟକୁ ଲିଙ୍କ କରି ମାଗଣା ରାସନର ଫାଇଦା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ଜଣାପଡ଼ିଅଛି। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ମଧ୍ୟ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ ବଢ଼ାଇବାକୁ ବିଜ୍ଞପ୍ତି ଜାରି କରିଅଛି। ଆଧାର ରାସନ କାର୍ଡ଼ ଲିଙ୍କ ପାଇଁ ଶେଷ ତାରିଖ 30 ଜୁନ୍ କରିଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମିଶନ ଶକ୍ତି ମା ମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଏସ୍ଏଚ୍ଜି ଋଣ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଅଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ମେମ୍ବରମାନଙ୍କ ମୋବିଲିଟି ସପୋର୍ଟ ପାଇଁ 1 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ସମସ୍ତ ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ମହିଳା ସଶକ୍ତିକରଣ ପ୍ରକ୍ରିୟାକୁ ଆହୁରି ଅଧିକ ସୁଦୃଢ଼ କରିବା ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ଗୃହକୁ ଜଣାଇବାକୁ ଚାହୁଁଅଛି ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ନିମନ୍ତେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିମ୍ନଲିଖିତ ନିଷ୍ପତ୍ତିମାନ ନେଇଅଛନ୍ତି। ପ୍ରଥମରେ, ମିଶନ ଶକ୍ତି ବିଭାଗ ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସୈବତନିକ ପ୍ରସ୍ତୁତିକାଳୀନ ଛୁଟି ପ୍ରଦାନ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ସେମାନଙ୍କର ନିୟୋଜନର ଚତୁର୍ଥ ପଞ୍ଚମ ବର୍ଷରେ ଶତ ପ୍ରତିଶତ ପ୍ରୋତ୍ସାହନ ରାଶି ଦେବା ପାଇଁ ଆବଶ୍ୟକ ପଡ଼ୁଥିବା ଅତିରିକ୍ତ ଅର୍ଥ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କୁ ଯୋଗାଇ ଦେବେ। ତୃତୀୟରେ, ସହରାଞ୍ଚଳର ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ମିଶିଯାଇଥିବା ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକ ପୂର୍ବରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିୟୋଜିତ କାର୍ଯ୍ୟରତ ଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ମିଶନ ଶକ୍ତି ବିଭାଗ ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏବଂ ମଦ୍ୟପ ଚାଳନ କରୁଥିବା ଉପରେ ରହିବ ତୀକ୍ଷ୍ଣ ନଜର। ତେବେ ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା, ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଅଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ପ୍ରଥମ ସପ୍ତାହରେ କଡ଼ାକଡ଼ି ଲାଗୁ ହେବ ମାର୍ଗଦର୍ଶିକା। ରାଜ୍ୟରେ ଏପ୍ରିଲର ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ବା ଜିରୋ ଫାଟାଲିଟି ଭେହିକିଲ୍ ଭାବରେ ପାଳନ କରାଯିବ। ଟ୍ରାଫିକ୍ ନିୟମ ଏବଂ ଉଲ୍ଲଂଘନକାରୀ ମଦ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବଡ଼ ଅଙ୍କର ଜରିମାନା ସହିତ ଜେଲଦଣ୍ଡ ଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ପଶ୍ଚିମା ଝଡ଼। 26 ତାରିଖରୁ ଏହିସବୁ ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। ତେବେ ପୁଣି ତାଣ୍ଡବ ରଚିବ ପଶ୍ଚିମା ଝଡ଼। ଆସିଲା ଆଉ ଗୋଟିଏ ପଶ୍ଚିମା ଝଡ଼। ଆସନ୍ତା 26 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ବର୍ଷା ଏବଂ ଝଡ଼ ସହିତ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନାଟି ରହିଅଛି। ସେହିପରି 27 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିଯିବ। 27ରେ 11ଟି ଉପକୂଳ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନାଟି ରହିଅଛି। ଅନେକ ସ୍ଥାନରେ କୁଆପଥର ବର୍ଷା ହେବା ମଧ୍ୟ ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। 26, 27 ଓ 28 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ବର୍ଷା ମଧ୍ୟ ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ, ଆସନ୍ତା 26ରେ ପ୍ରବେଶିକା ପରୀକ୍ଷା। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରତିବର୍ଷ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବାରେ ଲାଗିଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବା ସହିତ ଗତ ଫେବୃଆରୀ ମାସରେ ବିଭାଗର ବିଜ୍ଞପ୍ତି ପକ୍ଷରୁ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଭାରତର ଏହି ଦୁଇଟି ସ୍ଥାନ, ତୀବ୍ରତା 4.1। ତେବେ ସକାଳ ପ୍ରାୟ 10ଟା 31 ସମୟରେ ଛତିଶଗଡ଼ର ଅମ୍ବିକାପୁର ଡିଭିଜନାଲ ମୁଖ୍ୟାଳୟର ଅମ୍ବିକାପୁରରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଥିଲା। ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ବାହାରି ସେଠାରେ ଭୟଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲର 4.1 ମପା ଯାଇଅଛି। ଏଥିସହିତ ମଧ୍ୟପ୍ରଦେଶର ଗ୍ୱାଲିୟରରେ ମଧ୍ୟ ଏକ ଭୂମିକମ୍ପ ଘଟିଥିଲା। ରିକ୍ଟର ସ୍କେଲର ଭୂକମ୍ପର ତୀବ୍ରତା 4.0ରେ ମାପ କରାଯାଇଅଛି। National Centre for Seismology report କହିଅଛି ଯେ ଆଜି ଆଇଏସ୍ଟି ସକାଳ 10ଟା 31ରେ ଗ୍ୱାଲିୟର ଦକ୍ଷିଣ ପୂର୍ବରେ 28 କିଲୋମିଟର ଦୂରରେ ଏପରି ଘଟିଅଛି। ପରବର୍ତ୍ତୀ ଖବର, ଦାନ୍ତ ପାଇଁ ବଳି ପଡ଼ିଲା ଦନ୍ତା ହାତୀ। ତେବେ ବାଲେଶ୍ୱର ଜିଲ୍ଲାର ନୀଳଗିରି କୁଲିହଡ଼ା ଅଭୟାରଣ୍ୟରେ ପୁଣି ଏକ ହାତୀ ଦାନ୍ତକୁ ଗୁଳି କରି ଦାନ୍ତ କାଟି ନେଇଛନ୍ତି ଶିକାରୀ। ଅଭୟାରଣ୍ୟର କଳମ ଚାତୁରୀ ନିକଟରେ 3 ଦିନ ପୂର୍ବରୁ ଏହି ବିରାଟକାୟ ଦନ୍ତାକୁ ମାରି ଦିଆଯାଇଥିଲେ ମଧ୍ୟ ବନ ବିଭାଗ ଏହାର ଟେର ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। ପେଟ୍ରୋଲିଂରେ ଯାଇଥିବା ବନ ବିଭାଗର କିଛି କର୍ମଚାରୀ ଗୁଳିବିଦ୍ଧ ଦନ୍ତାର ମୃତଦେହ ଠାବ କରିବା ପରେ ଘଟଣାଟି ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଜାରି କଲେ ବିଜ୍ଞପ୍ତି, ନିୟମ ନ ମାନିଲେ କର୍ମଚାରୀମାନଙ୍କୁ ମିଳିବ ନାହିଁ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟି। ତେବେ କେନ୍ଦ୍ର କର୍ମଚାରୀଙ୍କର ଜାନୁଆରୀ ମାସର ମହଙ୍ଗା ଭତ୍ତା ଡିଏ ବାବଦରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଠିକ୍ ସେହି ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀମାନଙ୍କ ପାଇଁ ଏକ କଠୋର ଚେତାବନୀ କରାଯାଇଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନିୟମକୁ ଅଣଦେଖା କଲେ ସରକାରୀ କର୍ମଚାରୀମାନେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଅଛି। ସାଧାରଣ ଭାବେ ଅନେକ ସମୟରେ କିଛି ସରକାରୀ କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଥାନ୍ତି। ତେବେ ଏନେଇ କେନ୍ଦ୍ର ସରକାର ଏକ ନିୟମ ଲାଗୁ କରିଛନ୍ତି। ଚାକିରି ସମୟରେ କେହି ଅବହେଳା ପ୍ରଦର୍ଶନ କରୁଥିବା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସୁନା ରୂପା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ, ଜାଣିନିଅନ୍ତୁ କ'ଣ ରହିଛି ରେଟ୍। ତେବେ ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହିଠାରୁ ଜାଣି ନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,120 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,090 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,800 ଟଙ୍କା ଓ 59,780 ଟଙ୍କା ହୋଇଯାଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 54,800 ଟଙ୍କା ଓ 59,780 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,950 ଟଙ୍କା ଓ 59,930 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଦୁଇଟି ଦେଶରେ ଖେଳାଯିବ ଏସିଆ କପ୍ 2023, ଇତିହାସରେ ପ୍ରଥମ ଥର ହେବ ଏହି ନିୟମ। ତେବେ ଏସିଆ କପ୍ 2023 ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଅଛି। ତେବେ ଏହାକୁ ନେଇ ଲଗାତାର ଦ୍ୱନ୍ଦ୍ୱ ଲାଗି ରହିଅଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯିବାକୁ ବିସିସିଆଇ ମନା କରିବା ପରେ ଏହାକୁ ନେଇ ଆଶଙ୍କା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଏ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଚଳିତ ବର୍ଷ ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳିଯିବାକୁ ଥିବାବେଳେ ଟୁର୍ଣ୍ଣାମେଣ୍ଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଏହି ନିୟମକୁ ଲାଗୁ ହେବା ଦ୍ୱାରା ଏହା ଇତିହାସରେ ଏକ ନୂଆ ପୃଷ୍ଠା ହେବ। ଭାରତ ପାକିସ୍ତାନ ଦ୍ୱନ୍ଦ୍ୱକୁ ନେଇ ଏସିଆ କପ୍ ଆୟୋଜନରେ ପରିବର୍ତ୍ତନ କରାଯାଇଅଛି। ଚଳିତ ବର୍ଷ ଦୁଇଟି ଦେଶ ଏସିଆ କପ୍ ଆୟୋଜନ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଥିବା ବାକି ପାଞ୍ଚଟି ଦଳର ମ୍ୟାଚ୍ ପାକିସ୍ତାନରେ ହେବାକୁ ଥିବାବେଳେ ଭାରତରେ ମ୍ୟାଚ୍ ଗୁଡ଼ିକ ଅନ୍ୟ ଦେଶରେ ଆୟୋଜିତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ନିଯୁକ୍ତିର ସୁଯୋଗ, ଆସନ୍ତା 4 ତାରିଖ ସୁଦ୍ଧା ଆବେଦନ କରନ୍ତୁ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସିର ଖବର। ଓଡ଼ିଶା ସରକାରଙ୍କ ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଅଛି। ପଞ୍ଚାୟତ ସମିତି ଅଫିସ ମୟୂରଭଞ୍ଜ ତରଫରୁ ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, ମାଷ୍ଟର ବୁକ୍ କିପର, ଏମ୍ବିକେ ଆଦି ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ମାସ 4 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ ରହିଅଛି। ବ୍ୟାଙ୍କ ମିତ୍ର ଏମ୍ବିକେ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକତା ରହିଅଛି। ସେହିପରି ସିଆର୍ପିସିଏମ୍ ପଦ ପାଇଁ ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଏଣିକି ସାବାଡ଼ ହେବେ ମଦୁଆ ଡ୍ରାଇଭର, ଧରା ପଡ଼ିଲେ ସିଧା ହେବ ଜେଲ୍। ତେବେ ମଦୁଆ ଡ୍ରାଇଭରଙ୍କ ବିରୋଧରେ ଗୁରୁବାରଠାରୁ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ ହୋଇଯାଇଅଛି। ରାଜ୍ୟର ସବୁ ଆରଟିଓ ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ଏହି ଚଢ଼ାଉଟି କରିବେ। ଏହି ଅଭିଯାନ 3 ଦିନ ଧରି ଅର୍ଥାତ୍ ଗୁରୁବାର, ଶନିବାର ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ିବେ, ସେମାନଙ୍କୁ ସିଧା ଜେଲ୍ ପଠାଇ ଦିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପାଇଁ ଗଠନ ହେବ କମିଟି। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ପୁଣି ଥରେ ଲାଗୁ କରିବା ପାଇଁ କର୍ମଚାରୀମାନେ ବାରମ୍ବାର ଦାବି କରି ଆସୁଛନ୍ତି। ଦେଶରେ ପ୍ରତି ଅଣ ବିଜେପି ଶାସିତ ରାଜ୍ୟରେ ବିରୋଧୀମାନେ ଏହି ପ୍ରସଙ୍ଗକୁ ବାରମ୍ବାର ଉଠାଇ ଆସୁଛନ୍ତି। ଗତ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନର କଂଗ୍ରେସ ଓପିଏସ୍କୁ ଏକ ବଡ଼ ମୁଦ୍ଦା ଭାବରେ ଉପସ୍ଥାପନା କରିଥିବା ବେଳେ ରାଜ୍ୟରେ ସରକାର ଗଠନ ହେବା ପରେ ଏହାକୁ ଲାଗୁ କରିବା ନେଇ ଘୋଷଣା କରିଅଛନ୍ତି। ତେବେ ଆଜି ସଂସଦରେ କେନ୍ଦ୍ର ସରକାର ଓପିଏସ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ କର୍ମଚାରୀମାନଙ୍କ ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ରଖିଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ମାସରେ ବଦଳିଯିବ ଟୋଲ୍ ଆଦାୟ ପ୍ରକ୍ରିୟା, ନୂଆ ଟେକ୍ନୋଲୋଜି ଦ୍ୱାରା କଟିଯିବ ଟ୍ୟାକ୍ସ। ତେବେ ଦେଶରେ ଏକ୍ସପ୍ରେସ୍ we ଏବଂ ହାଇୱେ ନିର୍ମାଣ ବଢ଼ିବାରେ ଲାଗିଅଛି। ଆଉ ଲୋକ ମଧ୍ୟ ଯା ଆସା ପାଇଁ ଅନ୍ୟ ବିକଳ୍ପ ଅପେକ୍ଷା ନିଜ ଗାଡ଼ିରେ ଯିବା ପସନ୍ଦ କରୁଛନ୍ତି। ଏମିତିରେ ଅନେକ ଟୋଲ୍ ପ୍ଲାଜାରେ ଭିଡ଼ ଦେଖିବାକୁ ମିଳିଅଛି। କିନ୍ତୁ ଖୁବ୍ ଶୀଘ୍ର ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପ୍ରକ୍ରିୟାରେ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଭିଡ଼ କମ୍ ହେବ ଏବଂ ଯେତିକି ଦୂର ଯାଉଛନ୍ତି ସେତିକି ଟଙ୍କା ଟୋଲ୍ ନିଆଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଦେଶରେ ବର୍ତ୍ତମାନ ଥିବା ହାଇୱେ ଟୋଲ୍ ପ୍ଲାଜାକୁ ବଦଳାଇବା ପାଇଁ ସରକାର ଆଗାମୀ 6 ମାସରେ ଜିପିଏସ୍ ଆଧାରିତ ଟୋଲ୍ କଲେକ୍ସନ ସିଷ୍ଟମ ଆଣିଦେବେ। ପରବର୍ତ୍ତୀ ଖବର, ବଦଳୁଛି କର୍ମଚାରୀଙ୍କ ପସନ୍ଦ। 78% ଭାରତୀୟ କର୍ମଚାରୀ ଏବେ ଅଫିସକୁ ଆସିବାକୁ କରୁଛନ୍ତି ପସନ୍ଦ।
ତେବେ ମହାମାରୀ ପରେ ଏବେ କାର୍ଯ୍ୟାଳୟଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍ ସାରିଅଛି। କିନ୍ତୁ ଆପଣ ଜାଣନ୍ତି କି ବର୍ତ୍ତମାନ କର୍ମଚାରୀ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଘରେ ରହି କାମ କରିବା ନା ଅଫିସ ଆସିବାକୁ ପସନ୍ଦ କରୁଅଛନ୍ତି? ଏକ ରିପୋର୍ଟରେ ଦର୍ଶାଇଅଛି ଯେ 78% ଭାରତୀୟ କର୍ମଚାରୀ ଅଫିସକୁ ଆସିବାକୁ ପସନ୍ଦ କରୁଛନ୍ତି। 10 ଜଣ କର୍ମଚାରୀଙ୍କ ମଧ୍ୟରୁ 8 ଜଣ ଅନୁଭବ କରନ୍ତି ଯେ ସେମାନେ ସହକର୍ମୀମାନଙ୍କ ସହିତ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଯେଉଁ କର୍ମଚାରୀମାନେ ସାଧାରଣତଃ ଅଫିସକୁ ଆସିବାକୁ ପସନ୍ଦ କରନ୍ତି, ସେମାନେ ଏଥିରେ ଅନେକ ସୁବିଧା ଦେଖନ୍ତି। ଏହି ପରିପ୍ରେକ୍ଷୀରେ ଲିଙ୍କଡଇନ୍ ଦେଶର ପ୍ରାୟ 1000 କର୍ମଚାରୀଙ୍କ ମତାମତ ନେଇଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କଲେଜରେ ଲାଗିବ ସୋଲାର ପାୱାର ସିଷ୍ଟମ। ତେବେ ଏବେ ଓଡ଼ିଶାର ସରକାରୀ କଲେଜରେ ଲାଗିବ ସୋଲାର ପାୱାର ସିଷ୍ଟମ। ଏହି ସୌରଶକ୍ତିରୁ କଲେଜରେ ବିଦ୍ୟୁତ ଆବଶ୍ୟକତା ପୂରଣ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଅଛି। ଏହି ସୋଲାର ପାୱାର ସିଷ୍ଟମ ଲଗାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 48ଟି ସରକାରୀ ଡିଗ୍ରୀ କଲେଜ ଓ 16ଟି ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଚିହ୍ନଟ କରାଯାଇଅଛି। ଏହି ଅନୁଷ୍ଠାନଗୁଡ଼ିକରେ ସୋଲାର ପ୍ୟାନେଲ ବସାଇବା ପାଇଁ ବିଭାଗ ତରଫରୁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନକୁ ଦାୟିତ୍ୱ ଦିଆଯାଇଅଛି। କଲେଜଗୁଡ଼ିକର ଛାତ କିମ୍ବା ଖାଲି ସ୍ଥାନରେ ଏହି ସୋଲାର ପ୍ୟାନେଲ ଗୁଡ଼ିକ ଲଗାଯିବ। ଓଡ଼ିଶାର କଲେଜଗୁଡ଼ିକରେ ପ୍ରତି ମାସରେ 5ରୁ 8 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଆସିଥାଏ। ଏବେ ସୋଲାର ପାୱାର କଲେଜଗୁଡ଼ିକୁ ବିଦ୍ୟୁତ ଉପରେ ଆତ୍ମନିର୍ଭର କରିବା ସହିତ ସେମାନଙ୍କର ବିଦ୍ୟୁତ ବିଲ୍ କମ୍ କରିବାରେ ସହାୟତା ହେବ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଢ଼ିଯିବ ଟାଟା ମୋଟର୍ସର କମର୍ସିଆଲ ବାହନ, ଜାଣନ୍ତୁ କେତେ ବଢ଼ିଲା ଦାମ। ତେବେ 1 ଏପ୍ରିଲରୁ ମହଙ୍ଗା ହେଉଛି ଟାଟା ମୋଟର୍ସର କମର୍ସିଆଲ ବାହନ। ଟାଟା ମୋଟର୍ସ ତାର ଗାଡ଼ିଗୁଡ଼ିକର ଦାମକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ। କମ୍ପାନୀ ଏକ ନିୟାମକ ଫାଇଲିଂ ଘୋଷଣା କରିଅଛି। ସରକାରୀ ନିୟମାବଳୀର ପରିବର୍ତ୍ତନ, ଗାଡ଼ିର ପ୍ରଡକ୍ସନ କଷ୍ଟର ଅଭିବୃଦ୍ଧି ଯୋଗୁଁ କମ୍ପାନୀ ତାର ସମସ୍ତ ରେଞ୍ଜର ଗାଡ଼ିଗୁଡ଼ିକର ଦାମ ବୃଦ୍ଧି କରିଅଛି। ଭାରତ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ BS6 ମେସିନ୍କୁ ନର୍ମସକୁ ନଜରରେ ରଖି କମ୍ପାନୀ ଏହାର ସମସ୍ତ ମଡେଲକୁ ପରିବର୍ତ୍ତିତ କରିଥିବାରୁ ଗାଡ଼ିଗୁଡ଼ିକର ଦାମ ଆସନ୍ତା ମାସରୁ ବୃଦ୍ଧି କରାଯିବ ବୋଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଯାଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ଆଣିଛି ମାଷ୍ଟର ସ୍କିମ୍, ମାତ୍ର ସହଜରେ ଟଙ୍କାରେ ଦେବ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ। ତେବେ ଯଦି ଆପଣ ମଧ୍ୟ ଆପଣଙ୍କର ଟଙ୍କା ବିନିଯୋଗ ବା ଇନଭେଷ୍ଟମେଣ୍ଟ କରି ଭଲ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅଟେ। ଆଜି ଆମେ ଆପଣଙ୍କୁ କହିବୁ କିପରି ଆପଣଙ୍କର ଛୋଟ ସଞ୍ଚୟ ଆପଣଙ୍କୁ ବଡ଼ ଲାଭ ଦେଇପାରେ। ତଥାପି ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ କରିବାର ଅନେକ ସୁବିଧା ମିଳିବ। ଏଥିରେ ଆପଣ କେବଳ ଆପଣଙ୍କ ଟଙ୍କା ଉପରେ ଭଲ ରିଟର୍ଣ୍ଣ ପାଇବେ ନାହିଁ, ବରଂ ଆପଣଙ୍କର ଜମା ସ୍କିମ୍ରେ ଏକ ଋଣ ମଧ୍ୟ ନେଇପାରିବେ। ଆପଣ କେବଳ 100 ଟଙ୍କା ସହିତ ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ ଆରମ୍ଭ କରିପାରିବେ। ଏଥିରେ ଆପଣ 5 ବର୍ଷ ପାଇଁ ଆପଣଙ୍କର ଟଙ୍କା ସଞ୍ଚୟ କରିପାରିବେ। ଏଥିରେ ଆପଣ ବାର୍ଷିକ 5.8% ସୁଧ ପାଇବେ। ଆହୁରି ମଧ୍ୟ ପ୍ରତି 3 ମାସରେ ଯୌଗିକ ସୁଧ ଗଣନା କରାଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।